ଜୁହାର, କୋଶଲ ଖବରରେ ସ୍ୱାଗତ। ଚଲିତ ବଛର ଖରିଫ ଫସଲର କିଣବାର୍ଥି ଦେରିକେ ନେଇକରି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକେ ବିରୋଧ କଲା ଜୟ କିଶାନ ଆନ୍ଦୋଳନ। ନଭେମ୍ବର ଜାଗାରେ ଡିସେମ୍ବର 1ରୁ ଧାନ କିଣବାର ପ୍ରଶାସନର ନିଷ୍ପତ୍ତି ପଛାଡ଼େ ଚାଷୀଙ୍କୁ ନିଜର ଫସଲକେ କମ୍ ଦାମରେ ମିଲର୍ସ ଆର୍ ଦଲାଲମାନଙ୍କୁ ବିକବାର ଲାଗି ବାଧ୍ୟ କରବାର ଷଡ଼ଯନ୍ତ୍ର ରହିଛେ ବୋଲିକରି ସାମ୍ବାଦିକ ସମ୍ମିଳନୀ କରି କରି କହିଛନ୍।
ପରଦିନ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛେ। ଆଉ ସେ ବୈଠକରେ ଗୋଟେ ସଙ୍ଗୀନ ନିଷ୍ପତ୍ତି ନିଆଯାଇଛେ ଯେ ଡିସେମ୍ବର 1 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଆରମ୍ଭ କରାଯିବା। ସଙ୍ଗୀନ ଆମେ ଏଥିର୍ଲାଗି କହୁଛୁଁ ଯେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ ବରଗଡ଼ ଜିଲ୍ଲାର ବିଶେଷ କରି ଅତାବିରା ବ୍ଲକ ଆଉ ପଦମପୁର ଅଣଜଳସେଚିତ ସବ୍ ଡିଭିଜନରେ ଚାଷୀମାନଙ୍କର ଧାନ ଅମଲ ହେଇକରି ବିକ୍ରି ଲାଗି ପ୍ରସ୍ତୁତ ହୋଇଯାଇସି। ଆଉ ଆଗରୁ ନଭେମ୍ବର 1 ତାରିଖରୁ ଧାନ କିଣା ବିକା ଆରମ୍ଭ ହେଉଥିଲା। ବର୍ଷକେ ବର୍ଷ ଏଟାକେ ଡେରି କରି କରି ଇ ବର୍ଷ ଯେନ୍ ଡିସେମ୍ବର 1 ତାରିଖରୁ ଆରମ୍ଭ କରବାର୍ ଲାଗି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛେ, ଇ ନିଷ୍ପତ୍ତିଟା ଗୋଟେ ଦୂରଦୃଷ୍ଟିବିହୀନ ଆଉ ଅଭିସନ୍ଧିମୂଳକ ଏ। ଇଥିର୍ ଲାଗି ଯେ ଆମର ଅଞ୍ଚଳରେ ଇ ବର୍ଷ ଅନୁକୂଳ ପାଗ କାରଣରୁ ଗୋଟେ ବମ୍ପର କ୍ରପ୍ ହେବାର୍ ଲାଗି ଯାଉଛେ ଧାନର। କିନ୍ତୁ ଆମେମାନେ ଏଇଟା ବି ଜାଣବାକେ ପାଉଛୁଁ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆକଳନ କରାଯାଇଛେ ଦେଶର ବିଭିନ୍ନ ରାଜ୍ୟରେ ଆଉ ଆମର ବି ଉପକୂଳ ଜିଲ୍ଲାମାନକେ କେନ୍ ଜାଗାରେ ଅନାବୃଷ୍ଟି କାରଣରୁ ଆଉ କେନ୍ ଜାଗାରେ ଅଧିକ ବୃଷ୍ଟି କାରଣରୁ ଇ ବର୍ଷ ପାଖାପାଖି 1 କୋଟି ଟନ୍ ଧାନ ଉତ୍ପାଦନ ହ୍ରାସ ହେବାର୍ ଲାଗି ଯାଉଛେ। ଆଉ ଏନ୍ତା ସମୟରେ ଚାଷୀମାନେ ବରଗଡ଼ରେ ଯେତେବେଲେ କମ୍ ସେ କମ୍ ମିନିମମ୍ ସପୋର୍ଟ ପ୍ରାଇସ୍ରେ ସେମାନଙ୍କର ସବୁ ଧାନକେ ବିକବାର ଲାଗି ସୁଯୋଗ ପାଇବାର କଥା, ଜିଲ୍ଲା ପ୍ରଶାସନ ସେ ପ୍ରକାର ଗୋଟେ ନିଷ୍ପତ୍ତି ନେବାର କଥା, ସେ ନିଷ୍ପତ୍ତି କେ ଯେନ୍ ପ୍ରକାର ଡିସେମ୍ବର 1 ତାରିଖରୁ କିଣା ବିକା ଆରମ୍ଭ ହେବା ବୋଲିକିରି କହୁଛନ୍, ଏଇଟା ଚାଷୀମାନଙ୍କୁ ଗୋଟେ ପ୍ରକାର ବାଧ୍ୟ କରୁଛନ୍ ଯେ ବେପାରୀମାନଙ୍କୁ ସେମାନେ କମ୍ ଦରରେ ଧାନ ବିକବାର ଲାଗି ବାଧ୍ୟ ହେବେ। ଦ୍ୱିତୀୟ କଥା ହଉଛେ ଯେ ଗଲା ପ୍ରାୟ 23 ବର୍ଷ ପାଖାପାଖି ହେଲା ଆମର ଜିଲ୍ଲାରେ ଧାନ କିଣା ବିକା ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ ଯଦିଓ ହସ୍ତକ୍ଷେପ କରୁଛନ୍, ଭୂମିକା ଗ୍ରହଣ କରୁଛନ୍, କିନ୍ତୁ ମଣ୍ଡି ବ୍ୟବସ୍ଥାରେ ଭିତ୍ତିଭୂମି ତିଆରି କରବାର୍ ଲାଗି ଯେନ୍ ସବୁ ଦାୟିତ୍ୱ ନେବାର କଥା, ଶହ ଶହ କୋଟି ଟଙ୍କା RMC ପାଖେ ଧାନ ବିକ୍ରିର ଫିଜ୍ ଜମା ହେଇକି ରହିଛେ, କିନ୍ତୁ ଭିତ୍ତିଭୂମି ତିଆରି ନାଇଁ କରବାର୍। ସେ କାରଣରୁ ଧାନର ଓଜନକେ ନେଇକରି, ଧାନର FAQ ମାନର ନିର୍ଦ୍ଧାରଣକେ ନେଇକରି ମଣ୍ଡି ଭିତରେ ଯେନ୍ ହେବାର କଥା, ସେଟା ମିଲରମାନଙ୍କର ଦୟା ଉପରେ ଛାଡ଼ିଦେବାର କାରଣରୁ ମିଲ୍ ମାଲିକମାନେ ତାର ଦ୍ୱାରା ଲାଭାନ୍ୱିତ ହେଉଛନ୍, ଚାଷୀମାନେ ଭୟଙ୍କର ଶୋଷଣର ଶିକାର ହେଉଛନ୍। ଇ ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଇ ଯେ ନିଷ୍ପତ୍ତି ନେଇଛନ୍ ତାର ପୁନର୍ବିଚାର କରୁନ୍ ଆଉ ନଭେମ୍ବର ମାସର ଅଧିକତମ 15 ତାରିଖରୁ ସେ ଧାନ କିଣା ବିକା ପ୍ରକ୍ରିୟାକେ ଆରମ୍ଭ କରୁନ୍। ନହେଲେ ଏଇ ଅଞ୍ଚଳର ଚାଷୀମାନେ ଯେନ୍ ଶୋଷଣର ଶିକାର ହେବେ ଆଉ ଯେନ୍ ଅସନ୍ତୋଷ ଦାନା ବାନ୍ଧବା, ସେଟା ଆନ୍ଦୋଳନର ରୂପ ନେବା। ଆଉ ସେଇ ଚେତାବନୀ ଦେବାର ଲାଗି ଆଜି ଆମେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।